ରାୟଗଡ଼ାଠାରୁ ପୁରୀ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ଯାତ୍ରା ଶୁଭାରମ୍ଭ। ତାରିଖ 18/1/2024 ସନ୍ଧ୍ୟା 5ଟା ସମୟରେ ରାୟଗଡ଼ା ଜିଲ୍ଲାଠାରୁ ପୁରୀ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ଯାତ୍ରା ଶୁଭାରମ୍ଭ। ଏହି ଯାତ୍ରାର ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଯାତ୍ରା ସମାବେଶରେ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ଗୁଣୁପୁର, ଶ୍ରୀମତୀ ଅନୁସୟା ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ରାୟଗଡ଼ା, ଶ୍ରୀଯୁକ୍ତ ନିହାର ରଞ୍ଜନ କହର, ପିଡିଡି ଆରଡିଏ ରାୟଗଡ଼ା, ଉପଜିଲ୍ଲାପାଳ କଲ୍ୟାଣୀ ସଂଘ ମିତ୍ରା ଦେବୀ ରାୟଗଡ଼ା, ଅତିରିକ୍ତ ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିଷ୍ଣୁ ପ୍ରସାଦ ପାତ୍ର, ଆଞ୍ଚଳିକ ପରିବହନ ଅଧିକାରୀ ରାୟଗଡ଼ା ଗୌରୀଶଙ୍କର ବେହେରା ସମେତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ବହୁତ ଯୋଗଦାନ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମର ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ଯାତ୍ରା ସମୟରେ ବିଜୁ ଜନତା ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଥମେ ଶୁଭାରମ୍ଭ କରିଛନ୍ତି। ଏହି ଯାତ୍ରାରେ ସମସ୍ତଙ୍କ ଶାନ୍ତି ସୁବ୍ୟବସ୍ଥା ହେବା ସହିତ ସମସ୍ତଙ୍କ କିପରି ମଙ୍ଗଳମୟ ହେବ, ଏଥିପାଇଁ ସମସ୍ତଙ୍କ ମନରେ ଆଶା ଓ ଦୃଢ଼ ବିଶ୍ୱାସ ରହିଛି ବୋଲି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଶୁଭାରମ୍ଭ କରାଯାଇଛି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।